ଦେଖନ୍ତୁ, ପୋଲିସ ଯେତେବେଳେ ପହଞ୍ଚିଛି, ପୋଲିସ ପହଞ୍ଚିଲା ପରେ ଧୀରେ ଧୀରେ ଭିଡ଼କୁ, ଦେଖନ୍ତୁ, ପୋଲିସ ଯେତେବେଳେ ପହଞ୍ଚିଛି, ପୋଲିସ ଭିଡ଼କୁ ଧୀରେ ଧୀରେ ହଟାଉଛି। ପୋଲିସ ହଟାଇଲା ପରେ ପୋଲିସ ପରିସ୍ଥିତି ଶାନ୍ତି ରହିଛି। କିନ୍ତୁ ଦେଖିବେ ଏବେ ତପସ୍ୱିନୀଙ୍କର ଯାହା ତ ଥିଲା, ତମ୍ବୁ ଥିଲା, ଯାହାକି ରହିଥିଲେ, ସେ ଅସ୍ଥାୟୀ ଭାବେ ରହିଥିଲେ, ତାହାକୁ ବର୍ତ୍ତମାନ ବାହାର କରିଦେଉଛନ୍ତି। ଭିତରକୁ ଯିବେ କି କ'ଣ? ଅପା, କ'ଣ କହିବେ, ଭିତରକୁ ଯିବେ କି ଏବେ? ଭିତରେ ବସିବେ?
ଭିତରେ ଯାଇ ବସିବୁ। ଆଉ
ଏ ତ ତମ୍ବୁ ପଡ଼ିଥିଲା, କ'ଣ କରିବେ ସେଇଟାକୁ?
ଏବେ ରୋଷେଇ କରିବୁ।
ହଁ,
ଏ ତମ୍ବୁ କାଢୁ, ସେଜ କାଢୁ, ଭିତରେ ରଖିବୁ। ଭିତରେ ରଖିକିରି ତାଥିରୁ ସେଟା ରୋଷେଇ ବାସ କରୁ, ଖାଇବୁ, ଝିଅ ପାଖରେ ଶୋଇବି।
ଗୋଟେ ପାଦ ଆଗକୁ ବଢ଼ିଲେ କହିପାରିବା ଆମେ।
ନିଶ୍ଚୟ ଜନସାଧାରଣ ସମସ୍ତେ ମାନେ ମାଡ଼ି ଆସିଲେ, ଯେହେତୁ ଝିଅକୁ ସହଯୋଗ କଲେ, ଆମର ଓଡ଼ିଶାବାସୀଙ୍କୁ, ଆମର ମାନେ ବ୍ରହ୍ମପୁରବାସୀଙ୍କୁ ମାନେ ସେମାନେ ସବୁ ରକ୍ଷା କଲେ, ସାହାଯ୍ୟ କଲେ।
ଆଚ୍ଛା, ସହି ପାରିଲେନି, ଲାଷ୍ଟ ସହିବାର ସୀମା ଟପିଗଲା।
ଆଜ୍ଞା, ରକ୍ତ ତାତୁଛି। ଆଜି ରାୟକୁ ଆମେ ଅପେକ୍ଷା କରିଥିଲୁ। ଆମେ ଆପଣଙ୍କୁ କହିଥିଲୁ ଆଜି ଝିଅ ଯିବ ମାନେ ଯିବ, ଆଉ ଝିଅ ତ ଗଲା, ଆଉ ମୁଁ ତ ଖୁସି। ଆଉ
ପ୍ରଥମ ପାଦ ପହଞ୍ଚିଲା, ଭିତରକୁ ତ ନେଇନାହାନ୍ତି ଏପର୍ଯ୍ୟନ୍ତ।
ଆରେ ଭିତରୁ ନଥିଲେ ସାଇଡ ବାଟ ହେଇକିରି ଉପରେ ଯୋଉ ଘରେ ରହିଥିଲା ସେ ଘରେ ରହିବ, ସେ ଘରେ ରହିବ।
ଏବେ କେତେ ଖୁସି ଅଛନ୍ତି? ଲୋକମାନଙ୍କ ରାୟ ହେଲା, କୋର୍ଟର ରାୟ ଅଲଗା ହେଲା, ଜନତାଙ୍କ ରାୟ କେତେ ବଳ
ଜନତାଙ୍କ ରାୟ ସକାଶେ ଆଜି ମୁଁ ବହୁତ ଖୁସି।
ଦେଖିପାରିବେ ଯେ ପ୍ରଥମ ପାହାଚ ଚଢ଼ିଛନ୍ତି, ଘରକୁ ପ୍ରବେଶ କରିଛନ୍ତି, ଯେ ଘର ଭିତରେ ଗ୍ରିଲ ଭିତରେ ବସିବେ, ସେଇଠି ଧାରଣା ଦେବେ ତପସ୍ୱିନୀଙ୍କର।
ସେମାନେ ହଠାତ୍ ତପସ୍ୱିନୀକୁ ସପୋର୍ଟ କରିକି ସେମାନେ ଆସିକି ଏଠିକି ତାଙ୍କର ଯେଉଁ ଗ୍ରିଲ୍ ଗେଟ୍ ଅଛି, ସେ ଗ୍ରିଲ୍ ଗେଟ୍କୁ ସେମାନେ ଭାଙ୍ଗିଛନ୍ତି। ଭାଙ୍ଗିକି ତପସ୍ୱିନୀକି ନେଇକି ତାଙ୍କ ପଟିକରେ ବସେଇଛନ୍ତି। ଆଉ ବର୍ତ୍ତମାନ ଆମର କାମ ହେଲା, ଆମେ ତପସ୍ୱିନୀକୁ ସିକ୍ୟୁରିଟି ଦେଉଛୁ, ତାର ସିକ୍ୟୁରିଟି ଆମେ ଦେଖୁଛୁ। ତାକୁ ଆମେ 24 ଆୱାର୍ସ ଆମର ଷ୍ଟାଫ୍ ଦେଇଛୁ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ହେବ, ସେଥିପାଇଁ ଆମେ ସଜାଗ ଦୃଷ୍ଟି ରଖୁଛୁ।